ନାଶେ ରୋଗ ହରେ ସବ ପୀରା, ଜପତ ନିରନ୍ତର ହନୁମନ୍ତ ବୀରା, ସଙ୍କଟ ତେ ହନୁମାନ ଛୁଡ଼ାବେ। ଏଇ ସଙ୍କଟ ଭିତରେ ଯଦି ଆମକୁ କେହି ଛଡ଼େଇବ, ସେ ଏକମାତ୍ର ହେଉଛନ୍ତି ହନୁମାନ ମହାରାଜ। ତେଣୁ ସେଇ ବଜରଙ୍ଗବାଲି ନିକଟରେ 108 ହନୁମାନ ଚାଳିଶା ପାଠ କରାଯାଉଛି। ଏ ସଂକଳ୍ପ ଆଜ୍ଞା ସକାଳୁ ୟାକୁ ନ ଖାଇ ନ ପିଇ ବର୍ତ୍ତମାନ ସୁଦ୍ଧା ଏ ସେବକ ପାଣି ଜଳ ବି ଗ୍ରହଣ କରିନି, ଜାଗାରୁ ଉଠିବି ନାହିଁ। ସମସ୍ତେ ଦର୍ଶକ ଦେଖୁଛନ୍ତି, ଆପଣମାନେ ସମସ୍ତେ ଦେଖୁଛନ୍ତି। ତେଣୁ ସେଇ ନ୍ୟାୟରେ ହନୁମାନ ମହାରାଜ ଯଦି ଆମ ଉପରେ ସନ୍ତୁଷ୍ଟ ହେଇଯିବେ, ଏ କରୋନା ଭାଇରସ ଆମ ପାଇଁ ଗୋଟେ ପିମ୍ପୁଡ଼ି ମତଲବ।
ବ୍ୟାପକ ପଦକ୍ଷେପ ଜିଲ୍ଲା ପ୍ରଶାସନ ତରଫରୁ ନିଆଯାଇଛି। ଯେମିତି ଆମେ ପ୍ରଥମେ କହିପାରିବା, ପର୍ଯ୍ୟଟନ ସହରରେ ପର୍ଯ୍ୟଟନ କିଭଳି ଭାବେ ଜିରୋ ପର୍ଯ୍ୟଟକ ହେବେ ଏବଂ ଜିରୋ ପର୍ଯ୍ୟଟନ କିଭଳି ଭାବେ ଆଗକୁ ଆହୁରି ବ୍ୟାପକ ଭାବେ କରାଯାଇପାରିବ, ତା ଉପରେ ବ୍ୟବସ୍ଥା କରାଯାଇଛି ଏବଂ ତାର ମଧ୍ୟ ପ୍ରତିଫଳନ ଆମେ ଦେଖିବାକୁ ପାଉଛୁ ଠିକ୍ ଶ୍ରୀମନ୍ଦିର ସମ୍ମୁଖରେ। ଏଠି ମଧ୍ୟ ବ୍ୟାରିକେଡ଼ ପୁରାପୁରି ସୁନସାନ ହୋଇପଡ଼ିଛି, ଖାଁ ଖାଁ ହୋଇପଡ଼ିଛି ପୁରା ପୁରୀ ସହର। ଆପଣ ଦେଖିଥିବେ, ମୋ କ୍ୟାମେରା ପର୍ସନ ଗୋପାଳ ତିୱାରୀ ଦେଖାଉଛନ୍ତି, କାଁ ଭାଁ ଯେଉଁଠି ହଜାର ହଜାର ଯାତ୍ରୀ, ଭକ୍ତ, ପର୍ଯ୍ୟଟକ ମାନେ ମନ୍ଦିର ଭିତରକୁ ଆସିଥାନ୍ତି ପ୍ରତିଦିନ, ସେଠି ପୁରା ବ୍ୟାରିକେଡ଼ ପୁରା ଖାଲି। ଆପଣ ଦେଖନ୍ତୁ, ଯେଉଁ ସ୍ଥାନରୁ ବ୍ୟାରିକେଡ଼ ଆରମ୍ଭ ହେଇଛି ସେ ସ୍ଥାନରୁ ବ୍ୟାରିକେଡ଼ ସମ୍ପୂର୍ଣ୍ଣ ଭାବେ ଖାଲି ହେଇଯାଇଛି ଏବଂ କିଛି ମାସ୍କ ପିନ୍ଧିଥିବା କିଛି ପର୍ଯ୍ୟଟକମାନେ ଆସୁଛନ୍ତି। ଆପଣ କୋଉଠୁ ଆସିଛନ୍ତି? ଏବଂ ହଁ,
हम महाराष्ट्र वाशिम जिले के हैं। हम दर्शन के लिए आए थे, तो यहाँ पर जैसा भीड़ कम है, कोरोना के वजह से जो आपने जो प्रिकॉशन लिया है, जो सावधानी लिया है, वो सराहनीय और अच्छी है। लेकिन हम जगन्नाथ जी के दरबार में खड़े हैं, वही हमारी रक्षा करेंगे और हमारा रक्षा करेंगे। हाँ, और जगन्नाथ जी के से मैं प्रार्थना यही करूँगा कि पूरे मानव का कल्याण का वो कल्याण करे और उनकी रक्षा करे कोरोना रूपी वायरस से। और इस देश द्रोही रूपी जो वायरस है अपने देश में, जो कोरोना से भी भयंकर जो देशद्रोही और देश के गद्दार जो वायरस के रूप में जो लोग हैं, उनका जगन्नाथ जी नाश करे, यही मैं प्रार्थना करूंगा।
आप क्या प्रार्थना करने के लिए आए हैं जगन्नाथ जी के शरण में?
दर्शन करने के लिए आए। हाँ।
क्या कुछ प्रार्थना कर रहे हैं?
प्रार्थना यही, अच्छा अच्छे से रखो बस, और क्या है।
ନିଶ୍ଚିତ ପ୍ରକାର ଆଉ ଗୋଟେ ଭିନ୍ନ ଦୃଶ୍ୟ ଦେଖିବାକୁ ଚାହିଁବି ଆଧ୍ୟାତ୍ମିକ ସହରରେ ଭବାନୀ। ଏଠି ଅଖଣ୍ଡ ଦୀପ ପ୍ରଜ୍ୱଳନ କରାଯାଉଛି ଏବଂ ନେବଳ ଦାସ ମଠ ପକ୍ଷରୁ କରାଯାଉଛି ଏବଂ ପ୍ରଭୁ ହନୁମାନ କିଭଳି ଭାବେ ସମ୍ପୂର୍ଣ୍ଣ କରୋନା ରୂପୀ ରାକ୍ଷସରୁ ସଂସାରକୁ ବଞ୍ଚେଇବେ, ତା ଉପରେ ହିଁ ଅଖଣ୍ଡ ଦୀପ ପ୍ରଜ୍ୱଳନ କରାଯାଉଛି ଏବଂ ହନୁମାନ ଚାଳିଶା ପାଠ କରାଯାଉଛି। ଆମ ସହିତ ଅଛନ୍ତି ଜଣେ ମହନ୍ତ ମହାରାଜ ଅଛନ୍ତି, ତାଙ୍କୁ ଠିକ୍ ଅଛି, ବାବାଜୀ ମହାରାଜ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ଏଭଳି ଶ୍ରୀମନ୍ଦିର ସମ୍ମୁଖରେ କ'ଣ ପାଇଁ ଆପଣ ଏଭଳି କାର୍ଯ୍ୟକ୍ରମ କରିଛନ୍ତି?
ଆଜ୍ଞା, ଜଗତର ନାଥ ଜଗନ୍ନାଥ। ଆମେ ଯଦି ଜଗତ ଭିତରେ ବାସ କରିଛେ, ନାଥ ଶବ୍ଦର ଅର୍ଥ ମତଲବ ହେଉଛି ସ୍ୱାମୀ। ସିଏ ଆମର ସ୍ୱାମୀ, ଜଗତର ନାଥ ସିଏ। ତେଣୁ ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆଜିର ଏ ଯେଉଁ ଭୟାବହ ଭାଇରସ୍ ହେଇଛି, ଆପଣମାନେ ସମସ୍ତେ ଏଥିପାଇଁ ଚିନ୍ତିତ। ଆମେମାନେ କରୋନା ଭାଇରସ୍ ଯେଉଁ ଭୂତାଣୁ ଆପଣ କହୁଛନ୍ତି, ଏ ଭୂତାଣୁରୁ ରକ୍ଷା ପାଇବା ପାଇଁ ଏଇ କାର୍ଯ୍ୟକ୍ରମ 108 ହନୁମାନ ଚାଳିଶା। 108 ହନୁମାନ ଚାଳିଶାରେ ଲିଖିତ ରହିଛନ୍ତି, ନାଶେ ରୋଗ ହରେ ସବ ପୀରା, ଜପତ ନିରନ୍ତର ହନୁମନ୍ତ ବୀରା, ସଙ୍କଟ କୈଟେ ମିଟେ ସବ ପୀରା, ଯୋ ସୁମିରଇ ହନୁମନ୍ତ ବଲ ବୀରା, ସଙ୍କଟ ତେ ହନୁମାନ
ରୋଗ ଶୋକ ନିକଟ ନେବେ ଆୟା।
ନାଶେ ରୋଗ ହରେ ସବ ପୀରା, ଜପତ ନିରନ୍ତର ହନୁମନ୍ତ ବୀରା, ସଙ୍କଟ ତେ ହନୁମାନ ଛୁଡ଼ାବେ। ଏଇ ସଙ୍କଟ ଭିତରେ ଯଦି ଆମକୁ କେହି ଛଡ଼େଇବ, ସେ ଏକମାତ୍ର ହେଉଛନ୍ତି ହନୁମାନ ମହାରାଜ। ତେଣୁ ସେଇ ବଜରଙ୍ଗବାଲି ନିକଟରେ 108 ହନୁମାନ ଚାଳିଶା ପାଠ କରାଯାଉଛି। ଏ ସଂକଳ୍ପ ଆଜ୍ଞା ସକାଳୁ ୟାକୁ ନ ଖାଇ ନ ପିଇ ବର୍ତ୍ତମାନ ସୁଦ୍ଧା ଏ ସେବକ ପାଣି ଜଳ ବି ଗ୍ରହଣ କରିନି, ଜାଗାରୁ ଉଠିବି ନାହିଁ। ସମସ୍ତେ ଦର୍ଶକ ଦେଖୁଛନ୍ତି, ଆପଣମାନେ ସମସ୍ତେ ଦେଖୁଛନ୍ତି। ତେଣୁ ସେଇ ନ୍ୟାୟରେ ହନୁମାନ ମହାରାଜ ଯଦି ଆମ ଉପରେ ସନ୍ତୁଷ୍ଟ ହେଇଯିବେ, ଏ କରୋନା ଭାଇରସ୍ ଆମ ପାଇଁ ଗୋଟେ ପିମ୍ପୁଡ଼ି ମତଲବ।
କରୋନା ଭାଇରସ ପିମ୍ପୁଡ଼ି ଭଳି କାମ କରିବ। ଆଜି ଆଉ ଗୋଟେ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଲା ଭବାନୀ। ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ମଧ୍ୟ ମାସ୍କ ବଣ୍ଟନ କରାଗଲା। ଆମ ସହିତ ପ୍ରିୟଦର୍ଶନ ପଟ୍ଟନାୟକ ମଧ୍ୟ ଆସି ଯୋଡ଼ି ହେଇଯାଇଛନ୍ତି। ପ୍ରିୟଦର୍ଶନ ବାବୁ, ଯେଉଁ ମାସ୍କ ବଣ୍ଟନ କଲେ ତାର କ'ଣ କାରଣ ଥିଲା?
ମହାପ୍ରଭୁଙ୍କର 545 କୋଟି ଟଙ୍କା ଯେଉଁ ଫେରିଲା, ସେଥିପାଇଁ ମାସ୍କ, ରସଗୋଲା ବଣ୍ଟା ହେଲା, ଦୀପଦାନ କରାଗଲା। କିନ୍ତୁ ଆମେ ଅଧା ଖୁସି ହେଲୁ, ଦୋଷୀ ଦଣ୍ଡ ପାଇଲେ ଆଉ ଅଧେ ଖୁସି ହେବୁ। ଡିମାଣ୍ଡ କରୁଛୁ ଯେ ଯେଉଁମାନେ ଏମିତି ଭୁଲ କରିଥିଲେ ସେମାନେ ଦଣ୍ଡ ପାଆନ୍ତୁ ଏବଂ ଗଣମାଧ୍ୟମକୁ ଆମେ ଧନ୍ୟବାଦ ଦେଉଛୁ।
ଓଡ଼ିଶା ବିଧାନସଭାକୁ।
ନିଶ୍ଚିତ ଆପଣ ମଧ୍ୟ କାମନା କରିବେ ଯେ କରୋନା ଭୟରୁ ସମ୍ପୂର୍ଣ୍ଣ ଭାବେ ସାରା ବିଶ୍ୱ ମୁକ୍ତି ପାଉ।
ସେଇଥିପାଇଁ ତ ଆମେ ପକେଟରୁ ପଇସା ଖର୍ଚ୍ଚ କରିକି ଆଜି ମାସ୍କ ବାଣ୍ଟିଲୁ। ସରକାର 225 କୋଟି ଟଙ୍କା ସାଙ୍କସନ୍ କରିଛନ୍ତି। ଆମେ ନିବେଦନ କରୁଛୁ ସମସ୍ତଙ୍କୁ ମାସ୍କ ଦିଆଯାଉ। ଏବଂ ଆଜିର ଯେଉଁ ଖୁସି କଥା, ମହାପ୍ରଭୁଙ୍କ ପଇସା ଫେରିଲା, ଏଥିରେ 4.5 କୋଟି ଓଡ଼ିଆ ଖୁସି। ଏବଂ ଗଭର୍ଣ୍ଣର ଯିଏ ରିଜର୍ଭ ବ୍ୟାଙ୍କର ଶକ୍ତିକାନ୍ତ ଦାସ, ତାଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ଏବଂ କେନ୍ଦ୍ର ଅର୍ଥମନ୍ତ୍ରୀ
ନିଶ୍ଚିତ ପକ୍ଷରେ ଆପଣ ଶୁଣୁଥିଲେ ଯେ କିଭଳି ଭାବେ ମାସ୍କ ବଣ୍ଟନ କରାଗଲା। ଏପଟେ ଶ୍ରୀମନ୍ଦିର ସମ୍ମୁଖ ଠିକ୍ ଅରୁଣ ସ୍ତମ୍ଭ ଠିକ୍ ତଳେ ଯେଉଁ ବାବାଜୀ ମହାରାଜ ବସିଛନ୍ତି, ହନୁମାନ 108 ହନୁମାନ ଚାଳିଶା ପାଠ କରୁଛନ୍ତି, ପାରାୟଣ ପାଠ କରୁଛନ୍ତି, ଅଖଣ୍ଡ ଦୀପ ପ୍ରଜ୍ୱଳନ କରିଛନ୍ତି, କିଭଳି ଭାବେ କରୋନା ରୂପୀ ରାକ୍ଷସରୁ ବିଶ୍ୱ ମୁକ୍ତି ପାଉ। ଏବଂ ଅନ୍ୟପଟେ ଯେଉଁ ଗହଳି ଚହଳି ପର୍ଯ୍ୟଟନ ସହରରେ ଦେଖିବାକୁ ମିଳିଥାଏ ପ୍ରତିଦିନ, ସେଇଭଳି ଗହଳି ଚହଳି ନାହିଁ। ପୁରା ସମୁଦ୍ର ଖାଁ ଖାଁ, ସମୁଦ୍ର ବେଳାଭୂମି ଖାଁ ଖାଁ, ପୁରୀ ସହର ମଧ୍ୟ ଖାଁ ଖାଁ ଏବଂ ସୁନସାନ ହୋଇପଡ଼ିଛି ପୁରା ବଡ଼ଦାଣ୍ଡ।